ବଡ଼ ଘୋଷଣା ହୋଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ବଡ଼ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉଚ୍ଛେଦ କାର୍ଯ୍ୟ ଯୋଗୁଁ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି, ସେମାନଙ୍କ ପାଇଁ କ୍ଷତିପୂରଣ ଘୋଷଣା କରିଛନ୍ତି। ବାସଗୃହ, ଦୋକାନ ଓ ଲଜ୍ଗୁଡ଼ିକ ପାଇଁ କ୍ଷତିପୂରଣ ପ୍ୟାକେଜ ଘୋଷଣା ହୋଇଥିବା ବେଳେ ଭଙ୍ଗାଯାଉଥିବା ମଠଗୁଡ଼ିକ ପାଇଁ ଥଇଥାନ, ସଂରକ୍ଷଣ, ପୁନର୍ବାସ ବ୍ୟବସ୍ଥା କରାଯିବାକୁ ଘୋଷଣା ହୋଇଛି।
ଉଚ୍ଛେଦ ଯୋଗୁଁ ବିସ୍ଥାପିତଙ୍କ ପାଇଁ ପ୍ୟାକେଜ ଘୋଷଣା। ପୁରୀ ପାଇଁ ପ୍ୟାକେଜ। ଶ୍ରୀମନ୍ଦିର ସୁରକ୍ଷା ବଳୟ ଭିତରେ ଆସୁଥିବା ଘର, ଦୋକାନ, ଲଜ୍ ଏବଂ ମଠ ପାଇଁ ପୁନର୍ବାସ ଓ ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 2013ର ଜମି ଅଧିଗ୍ରହଣ ଆଇନ ଅନୁସାରେ ବିସ୍ଥାପିତଙ୍କୁ କ୍ଷତିପୂରଣ ପ୍ୟାକେଜ ମିଳିବ। କ୍ଷତିପୂରଣ ପ୍ୟାକେଜକୁ ଚାରିଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଇଥିବା ବେଳେ ଆସନ୍ତୁ ନଜର ପକାଇବା ବାସଗୃହ ହରାଉଥିବା ଲୋକଙ୍କ ପାଇଁ କ'ଣ ରହିଛି ସୁବିଧା। ଘର ହରାଉଥିବା ସବୁ ପରିବାରଙ୍କୁ କ୍ଷତିପୂରଣ ଦିଆଯିବ। ସ୍ଥାନାନ୍ତରିତ ହୋଇଥିବା ପରିବାରଗୁଡ଼ିକର ପରିବହନ ତଥା ଆନୁଷଙ୍ଗିକ ଖର୍ଚ୍ଚ ପାଇଁ 50,000 ଟଙ୍କା ତୁରନ୍ତ ସହାୟତା ଦିଆଯିବ। ବିସ୍ଥାପିତ ପରିବାରକୁ ଘର କିମ୍ବା ଜମି ପାଇବା ପର୍ଯ୍ୟନ୍ତ ମାସିକ 10,000 ଟଙ୍କା ଘର ଭଡ଼ା ବାବଦରେ ଦିଆଯିବ। ଏକକାଳୀନ ସହାୟତା ନେଇଥିବା ପରିବାର ଏହି ସହାୟତା ପାଇବେ ନାହିଁ। ବିସ୍ଥାପିତ ହେଉଥିବା ପରିବାର ଏକକାଳୀନ 30 ଲକ୍ଷ ଟଙ୍କାର ସହାୟତା ନେଇପାରିବେ କିମ୍ବା ମନ୍ଦିରର 1.5 କିଲୋମିଟର ଅଞ୍ଚଳ ଭିତରେ ପୁନର୍ବାସ ଓ ଥଇଥାନ କଲୋନୀରେ 520 ବର୍ଗଫୁଟର ଘର ନେଇପାରିବେ କିମ୍ବା ମନ୍ଦିରର 2 କିଲୋମିଟର ଭିତରେ 40 ବାଇ 25 ଫୁଟର ଏକ ଜାଗା ନେଇପାରିବେ। ଦୋକାନ ଘର ଅଧିଗ୍ରହଣ। ଦୋକାନ ଘର ହରାଇଥିବା ବିସ୍ଥାପିତଙ୍କୁ ପରିବହନ ଓ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ପ୍ରଥମେ 50,000 ଟଙ୍କା ସହାୟତା ଦିଆଯିବ। ଦୋକାନ ଘର ପାଇଁ ଦୁଇ ପ୍ରକାରର ସହାୟତା ଘୋଷଣା କରାଯାଇଛି। ପ୍ରଥମଟି ହେଲା 200 ବର୍ଗଫୁଟରୁ କମ୍, 200ରୁ 500 ବର୍ଗଫୁଟ ଏବଂ 500 ବର୍ଗଫୁଟରୁ ଅଧିକ ବିଲ୍ଟଅପ୍ ଏରିଆରେ ଦୋକାନ ପାଇଁ ମାସିକ ଯଥାକ୍ରମେ 5,000, 10,000 ଏବଂ 15,000 ଟଙ୍କାର ଭଡ଼ା ମିଳିପାରିବ। ଦ୍ୱିତୀୟଟି ହେଲା ପୁରୀର ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସରେ ଦୋକାନ ଘର ଯୋଗାଇ ଦିଆଯିବ। ସିକ୍ୟୁରିଟି ଜୋନ୍ ଭିତରେ ଥିବା ପ୍ରତିଟି ଦୋକାନ ପାଇଁ ଥଇଥାନ ବ୍ୟବସ୍ଥା କରାଯାଉଛି। ଅସ୍ଥାୟୀ କ୍ଷୁଦ୍ର ବ୍ୟବସାୟୀଙ୍କୁ ଏକକାଳୀନ 30,000 ଟଙ୍କା ଏବଂ ଜିଲ୍ଲାପାଳଙ୍କ ଦ୍ୱାରା ଜମି ଯୋଗାଇ ଦିଆଯିବ। ଲଜ୍ ଅଧିଗ୍ରହଣ। 1500 ବର୍ଗଫୁଟରୁ ଅଧିକ ଲଜ୍ ପାଇଁ ପୁନର୍ବାସ ଥଇଥାନ ପ୍ୟାକେଜ ଅନୁସାରେ କ୍ଷତିପୂରଣ ମିଳିବ। 3000 ବର୍ଗଫୁଟରୁ ଅଧିକ ଜମିରେ ଥିବା ଲଜ୍ ପାଇଁ 10 ଲକ୍ଷ ଟଙ୍କା ଏବଂ 3000 ବର୍ଗଫୁଟରୁ କମ୍ ଅଞ୍ଚଳରେ ଥିବା ଲଜ୍ ପାଇଁ 5 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ଲଜ୍ ମାଲିକ ବିଲ୍ଟଅପ୍ ଏରିଆରେ ବର୍ଗଫୁଟ ପାଇଁ 2000 ଟଙ୍କାର ଏକକାଳୀନ ସହାୟତା ପାଇପାରିବେ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ 300 ମିଟର ମଧ୍ୟରେ ଜମି ଓ ବର୍ଗଫୁଟ ପାଇଁ 750 ଟଙ୍କା ମିଳିବ। ଉଚ୍ଛେଦ ହୋଇଥିବା ମଠଗୁଡ଼ିକ ପାଇଁ ଥଇଥାନ, ସଂରକ୍ଷଣ, ପୁନର୍ବାସ ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ଏ ବାବଦରେ ନିଆଯିବ। ପୀଠର ଗାଦି ଏବଂ ପ୍ରତିଷ୍ଠିତ ଦେବାଦେବୀଙ୍କର ସଂରକ୍ଷଣ କରାଯିବ। ମଠଗୁଡ଼ିକର ପାର୍କିଂ ବ୍ୟବସ୍ଥା ସହିତ ମାର୍କେଟ କମ୍ପ୍ଲେକ୍ସ ପାଇଁ ଦୋକାନ ଘର ଯୋଗାଇ ଦିଆଯିବ। ଜଷ୍ଟିସ୍ ବିପି ଦାସ କମିଶନଙ୍କ ସୁପାରିଶରେ ଶ୍ରୀମନ୍ଦିର ପାଇଁ ସୁରକ୍ଷିତ ଜୋନ୍ ନିର୍ମାଣ କରାଯିବ। ବିଜ୍ଞପ୍ତି ପ୍ରକାଶ ପାଇବାର 30 ଦିନ ଭିତରେ ସରକାରଙ୍କୁ ସ୍ୱଇଚ୍ଛାରେ ସମ୍ପତ୍ତି ହସ୍ତାନ୍ତର କରୁଥିବା ଲୋକଙ୍କୁ 10% ଅଧିକ ଆର୍ଥିକ ସହାୟତା ଦିଆଯିବ। Bureau report, news 7।